ଦି ଭଉଣୀ ଆସିକି ପାଳି ବସି ବଡ଼ କଲି। ତୁ ତ କାହା ସାଙ୍ଗରେ ପାପ କାମ କଲୁ, ମା ହେଇକି ବୁଲିଲୁ। ଯେତେ କହିଲି ମେଡିକାଲ ଗଲୁ ନାହିଁ କି ସେ ଅଳିଆ ସଫା କଲୁ ନାହିଁ।
ମାମୁଁ,
ଭାବିଥିଲି ବଡ଼ ଭାଣିଜୀର ବାହାଘର ଶୀଘ୍ର ଶୀଘ୍ର କରିଦେବି, ସେ ବି ମୋ ନାକ ନିଶ କାଟିକି ଚାଲିଗଲା କୁଆଡ଼େ।
ନାରଦ ବାବୁ, ଝିଅକୁ ବେଦୀକୁ ପଠାଅ।
ମାମୁଁ, ନନା ବୋଉ ଡାକିଲେଣି, ଏବେ କଣ ହବ?
ଏ ମାଙ୍ଗୁଡ଼ା ହବ। କଣ ବେଦି ଉପରେ ବସିଛି, ଇଆଡ଼େ କନ୍ୟା ଉଠିଲା ବେଳକୁ ମୁଣ୍ଡ କିଛି କାମ ଦଉନାହିଁ। କଣ କରିବି
ତା ବଦଳରେ ଆଉ କିଏ ପଳେଇଛନ୍ତି।
ମାମୁଁ,
ପ୍ରଭୁ?
ମାମୁଁ, ଅପା ବେଦିରେ ବସିଛି।
ମୋ ଭାଣିଜୀ, ମୁଁ ଜାଣିଥିଲି ମୋ ଭୂମି କେବେ ଏଭଳି ଭୁଲ କାମ କରିବ ନାହିଁ। ହଉ, ଆଉ ଡେରି କରିବେନି, ଚାଲିଯା ବେଦି ପାଖକୁ, ଚାଲିଯା ଚାଲ।
ଆରେ ଭାଇ, ଆରେ ଗୋଟେ ଟୁକିଆ ଭିତରକୁ ପଶି ଆସିଲା, ଦେଖିଛୁ କି?
କେହି ପଶିନାହାନ୍ତି ଆ ଭିତରେ, ମୁଁ ଏଇଠି ଅଛି।
ଆରେ ଭାଇ, ଆରେ ବେଶୀ ଚାଲାକିରେ ବାଦଲ ସହିତ କଥାବାର୍ତ୍ତା କରିବୁନି। ଆରେ ଭଲରେ କହ, ସେ ଟୁକି କୁଆଡେ ଗଲା?
ଓ ବାବୁ, ତମେ କଣ ଅନ୍ଧ? ତମକୁ କଣ ଦେଖାଯାଉନି? ମୋ ମାମୁଁଙ୍କୁ ପଚାରୁଛ? ମୋ ଅପା ତ ବେଦିରେ ବସିଛି, ମୁଁ ତ ଏଠି ଠିଆ ହେଇଛି। ଏଠି ଆଉ ଝିଅ ଆସିଲେ କୋଉଠୁ?
ଏଇ ଆସିନାହାନ୍ତି।
କିଏ ଆସିଲା?
ତମେ ଚେକ୍ କରିଦିଅ, ଦେଖ।
ଆରେ ମୁଁ ଠିକ ଦେଖିଛି, ସେ ଏଇଠିକି ଆସିଛି।
ହଉ ଠିକ ଅଛି, ତମର ଯଦି ଅବିଶ୍ୱାସ ହଉଛି ତାହେଲେ ଯାଇକି ଭିତରେ ଦେଖିନିଅ। ହେଲେ ଶୁଣ, ମୋ ଅପାକୁ ଛୁଇଁବନି କି ବେଦି ଉପରେ ତାକୁ ମାରା କରିବନି।
ଆରେ ବାହାଘର ସବୁ କଥା ସରିଗଲା।
ବାହାଘର କଥା କିଛି
ସମୁଦି ରାତି ପାଇଲେ ଗୁରୁବାର। ଆରେ ଝିଅ ଜ୍ୱାଇଁକି ଶୀଘ୍ର ବିଦା କର।
କି କଥା କହୁଛନ୍ତି ଆପଣ?
ଆଉ କଣ ଗୁରୁବାର ହେଲେ ବିଦା ହେଇପାରିବେନି?
ଆପଣ କି କଥା? ଝିଅ ଜ୍ୱାଇଁ ଗାଧେଇବେନି, ପଖାଳ ଖାଇବେ ନାହିଁ, ମୁଁ ସେମିତି ବିଦା କରିଦେବି? ଏ ଶୀଘ୍ର ବିଦା କରନ୍ତି। ଜୋଇଁ ପଖାଳ ଖାଇଲେ ସୁନା ମୁଦି ମାଗିବ, ରେଟ୍ ଯାହା ସୁନାର କଣ କରିବ? ଏ ଶୀଘ୍ର ସ୍ମରଣିକା, ଝିଅ ଜ୍ୱାଇଁକି ଶୀଘ୍ର ବିଦା କର। ମନ ଦୁଃଖ କରିବୁନି। ମୁଁ ଏମିତି ଜାଗାରେ ବାହା ଦେଇଛି ଯେ କେତେ ଖାଇବୁ ଖା, କେତେ ଖାଇବୁ ନା, କୋଉଥିରେ ଅଭାବ ନାହିଁ।
ଏଇଟା ସେଇ ଭିଲେନ ନା କଣ?
ସମୁଦି, ଆଜିଠାରୁ ମୋ ଭାଣିଜୀ ଆପଣଙ୍କୁ ଲାଗିବ।
ଅପାଲୋ, ତୋ ଭାଗ୍ୟରେ ଯାହା ଅଛି ସେ ସବୁ ହଟି ଯାଉଛି। ଶୁଭମ ଭାଇ, ମୋ ଅପାର ଦୋଷ ଦୋଷ କ୍ଷମା କରିବ। ଚାଲ ଅପା, ତୁ ତୋ ଶାଶୁ ଘରକୁ ଚାଲିଯା।
ନା, ମୁଁ କୁଆଡ଼େ ବି ଯିବିନି।
ଭୂମିକା,
ମୁଁ ଭୂମିକା ନୁହେଁ, ମୁଁ ଶ୍ରାବଣୀ।
ଶ୍ରାବଣୀ, ତମେ ମୋ ମହାବେଦୀକୁ କେମିତି ଆସିଲ?
ତାହେଲେ ଶୁଣନ୍ତୁ,
ତମେ ଭୂମିକା ହୁଅ କି ଶ୍ରାବଣୀ ହୁଅ, ତମେ ମତେ ମହାବେଦୀରେ ବସି ବାହା ହେଇଛ, ହସ୍ତମୁଦି ପଡ଼ିବା ପାଇଁ ମୋ ହାତ ଉପରେ ହାତ ରଖିଛ, ଆଉ ବେଦୀ ଚାରିପଟେ ସାତ ଫେରା ବୁଲିଛ। ଏସବୁ କଣ ତମେ ଫାଙ୍କି ଦେଇପାରିବ?
ମୁଁ ପାରିବିନି।
ତାହେଲେ ତମେ ମୋ ସ୍ତ୍ରୀ ହେଇ ଆମ ଘରକୁ ଯାଇପାରିବନି କାହିଁକି?
କିନ୍ତୁ ମୋର ଏ କନ୍ୟା ବେଶ ଆପଣଙ୍କ ପାଇଁ ନୁହେଁ ଶୁଭ ମାମୁଁ।
ମାନେ?
ମୋ ପାଇଁ ବି ବର ଆସିଥିଲା। ଏଠିକି ଯିବା ଆଗରୁ ମୋ ଭାଗ୍ୟ ଆଣି ମତେ ଏଇଠି ପହଞ୍ଚେଇ ଦେଲା। ତା ମାନେ ନୁହେଁ ଯେ ମୁଁ ଆପଣଙ୍କ ସ୍ତ୍ରୀ ହେବି, ଆପଣ ଘରର ବୋହୂ ହେବି। ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ଦେଖ ମା, ଆରେ ଗୁଣ୍ଡାମାନଙ୍କ କବଳରୁ ନିଜକୁ ବଞ୍ଚେଇବା ପାଇଁ ତୁ ଗୋଟେ ଜାଗା ଖୋଜୁଥିଲୁ। ସଂଯୋଗକୁ ସେ ଜାଗା ଖାଲି କରି ଭୂମିକା କୁଆଡ଼େ ଚାଲିଗଲା। ସେଇ ଜାଗାରେ ନିଜକୁ ଲୁକେଇ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଛୁ। ଆରେ ଧର୍ମକୁ ତୁମ ବୋଉ ହେଇଗଲୁ।
ତାହେଲେ ଠିକ ଅଛି, ଆପଣଙ୍କ ପୁଅ ପିନ୍ଧାଇଥିବା ସିନ୍ଦୁରକୁ ମୁଁ ଏବେ ଏଇଠି ଫେରେଇ ଦେବି।
ନାଇଁ ନାଇଁ ଶ୍ରାବଣୀ,
ଏଇଟା ହଉଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦେଶ। ଜଗନ୍ନାଥଙ୍କ ମହାପ୍ରଭୁ ଅନୁସାରେ ଝିଅଟେ କେବଳ ଜଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ଠିକ ସେମିତି ତମେ ମୋ ଉପରେ ବେଦୀ ଉପରେ ବସି ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଛ, ଆଉ ତମେ ହିଁ ମୋ ସ୍ତ୍ରୀ ହିଁ ଆମ ଘରକୁ ଯିବ।
ଦେଖନ୍ତୁ, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ପରିସ୍ଥିତି ବି ଠିକ ସେଇଆ ରେ ମା। ମୋ ପୁଅ ବାହା ହେଇ ବୋହୂ ନେଇ ଫେରିବ ବୋଲି ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ବସିଥିବେ। ମୋ ସ୍ତ୍ରୀ ବନ୍ଦାଣ ଥାଳି ସଜ କରି ରଖିଥିବ। এই ପରିସ୍ଥିତିରେ ମୋ ପୁଅ ଯଦି ଶିଶୁପାଳି ଘରକୁ ଫେରେ, ତାହେଲେ ନିନ୍ଦା ଅପବାଦରେ ବାପ ପୁଅ ଦିଟା ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଲୋକଙ୍କର ନିନ୍ଦା କଥା ଶୁଣି ହୁଏତ ଆମ ବାପ ପୁଅ ଦିଟା ଆତ୍ମହତ୍ୟା କରିବୁ। କେବଳ ତୁ ଚାହିଁଲେ ଆମକୁ ବଞ୍ଚେଇ ପାରିବୁ। ମୁଁ ତୋତେ ହାତ ଯୋଡୁଛି ମା, ମନା କରନି, ମନା କରନି ମା, ମୁଁ ତ ଗୋଡ଼ ଧରୁଛି, ତୁ ମନା କର।
ଏ ମା, ତୁ ମୋ ଭାଣିଜୀ ହେଇକି ତା ଘରକୁ ବାହା ହେଇଯା।
ତା ନହେଲେ ସେ ଗୁଣ୍ଡାମାନେ ତମକୁ ପୁଣି ଉଠେଇ ନେବେ।
ତମେ ମୋ ଛିଣ୍ଡା ଲୋଟେଇର ବୁଢ଼ୀଟି ହେଇଯାଅ।
ନା, ମୁଁ ପାରିବିନି। ଏ ଶଙ୍ଖା ସିନ୍ଦୁର କେବଳ ଭୂମିକାର। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ମୁଁ ତା ପ୍ରତି ବିଶ୍ୱାସଘାତକତା କରିପାରିବିନି, କେବେ ପାରିବିନି ମୁଁ। ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଯାଅ ସେଇଠି। ତୁ କେବଳ ମୋ ବୋହୂର ପରିଚୟ ନେଇ ମୋ ଘରକୁ ଯିବୁ, ଆଉ ମୁଁ ମୋ ବୋହୂ ଭୂମିକାକୁ ଖୋଜି ଆଣି ସାରିଲା ପରେ ତୁ ତୋ ବାଟରେ ଚାଲିଯିବୁ ରେ ମା।
ମୋ ଯାହା ଠିକ କଥା କହିଛନ୍ତି। ତମେ ମୋ ମିଛ ସ୍ତ୍ରୀ ହେଇ ଆମ ଘରକୁ ଯିବ, ନିଜେ ବଞ୍ଚିବ ଆଉ ଆମକୁ ବଞ୍ଚେଇବ। ଆଉ ଯଦି ସେମିତି ନ କର, ତାହେଲେ ଆମ ବାପ ପୁଅଙ୍କ ମୃତ୍ୟୁ ପାଇଁ ଦାୟୀ ରହିବ ତମେ।
ନା, ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି, ମୁଁ ଏତେ ବଡ଼ ବେଇମାନି କାମ କରିପାରିବିନି। ଠିକ ଅଛି, ତମ ସ୍ତ୍ରୀ ଭୂମିକା ଫେରି ଆସିବା ପର୍ଯ୍ୟନ୍ତ ମୁଁ ଏଇ ଘରେ ରହିବି, ଆଉ ସେ ଆସିଗଲା ପରେ ମୁଁ ମୋ ବାଟରେ ଚାଲିଯିବି।